ମନ ଲେଖା ହେଇଛି, ଲେଖା ହେଇନି। କହିଲେ କହିବ ମଧୁର ବିନୟ ବଚନ, ମଧୁର ବିନୟ ବଚନ କହିବା ଦରକାର। ଆମେ ସମସ୍ତେ ସେମିତି କହୁଛନ୍ତି। ଏଇଟା ବା ଧର୍ମ, କଥା କହିବାର ଧର୍ମ, ଏଟା ଭାଗବତରେ ଲେଖା ହେଇଛି। କଥା କହି ଜାଣିଲେନି ସେଦିନ କିଏ? ଦ୍ରୌପଦୀ। କଣ ହେଲା ଜାଣିଛ? ଜାଣିଥିବ ଆଉ। ଇନ୍ଦ୍ରପ୍ରସ୍ଥରେ ମୟଦାନବ ଗୋଟେ ବଡ କୋଠାଟେ ତିଆରି କରିଥିଲା। ଏଡେ ବଡ କୋଠା ଯେ ଆଜିକାଲି ମୋଜାଇକି ମାର୍ବଲଠୁ ଆହୁରି ହାୟର ଭର୍ସନ। ଏତେ ବଡ ସୁନ୍ଦର ଚକଚକିଆ ଘର। ଦୁର୍ଯ୍ୟୋଧନ ତ ଏଟା ହିଂସ୍ରୁକ ଲୋକଟା, ଈର୍ଷାଳୁ, ପରକୁ ହିଂସା କରେ। ଏକରେ ତ ହସ୍ତିନା କଟକରୁ ଭାଗ ଦେଲାନି, ପାହାଡିଆ ଜାଗାଟା ଦେଲା। ସିଏ ହାଣି ହୁଣା କରି ପାହାଡିଆ ଜାଗାଟାକୁ ସଫା କରି ବଡ ଉଆସଟେ କଲେ, ୟା ଦେହରେ ଗଲା ନାହିଁ। ଦୁର୍ଯ୍ୟୋଧନ ଗଲା ଦେଖିବା କେମିତିଆ କରିଛନ୍ତି। ଦୁର୍ଯ୍ୟୋଧନ ଯେତେବେଳେ ଯାଇକିରି ଦେଖିଲା ଏଡେ ସୁନ୍ଦର ଉଆସ ହେଇଛି ଯେ ଚଟାଣଟାକୁ ଦେଖିଲା ବେଳକୁ ସ୍ଥଳଟା ଜଳ ଭଳିଆ ଢଳ ଢଳ କରୁଛି। ତେଣୁ ଦୁର୍ଯ୍ୟୋଧନ କଣ କଲା? କହିଲା ଏଟା ମୋ ଲୁଗାଟା ବୋଧେ ତିନ୍ତି ଯିବ, ପାଟ ଲୁଗାଟା, ପାଣିଟା ଆଉ ସ୍ଥଳଟା ଜଳ ଭଳିଆ ଦେଖାଯାଉଛି। ଦୁର୍ଯ୍ୟୋଧନ ଲୁଗାଟା ଜଙ୍ଘ ଯାକେ ଯେତେବେଳେ ଟେକି ଦେଲା, ବାଲକୋନିରେ ଉପରେ ଦ୍ରୌପଦୀ ଆଉ ତା ସଖୀ ଦାସୀ ଛିଡା ହେଇଥିଲେ। କହିଲା ଅନ୍ଧ ପୁଅ ଅନ୍ଧ, ହାର୍ଡ କଥାଟା କହିଦେଲା ଦ୍ରୌପଦୀ। ଦ୍ରୌପଦୀ ଯାଜ୍ଞସେନୀ, ଯଜ୍ଞ କୁଣ୍ଡରୁ ତାର ଉତ୍ପତ୍ତି, ସେ ମାତୃଗର୍ଭରୁ ଜନ୍ମ ଲାଭ କରିନି। ଏଡେ ବଡ ଉପାଧି, ଏତେ ବଡ ଖ୍ୟାତି କୀର୍ତ୍ତି, କିନ୍ତୁ ସେ କଲା କଣ? ଏତେ ଉଚ୍ଚ ବଂଶର ଅଧିକାରିଣୀ, ଦ୍ରୁପଦ ରାଜାଙ୍କର ଝିଅ, ତେବେ କଣ କଲା? ହସ୍ତିନାର ରାଜକୂଳ ବଧୂ, ବଡ ବୋହୂ, ବଡ ବୋହୂର ସବୁଠୁ ଅଧିକା ଦାୟିତ୍ୱ, କିନ୍ତୁ ସେ କଲା କଣ? କଥାଟା କୋଉ ଭଳିଆ କହିଦେଲା, ହୃଦୟକୁ ବାଧିଲା ଭଳିଆ। ଦୁର୍ଯ୍ୟୋଧନ ଶପଥ କଲା, କହିଲା ମତେ ଦିଅର ହିସାବରେ ଥଟ୍ଟା କରିଥିଲେ ମୁଁ କିଛି ଭାବି ନଥାନ୍ତି, ମୋ ବାପାକୁ ଲଗେଇକିରି ତୁ କହିଛୁ ଅନ୍ଧ ପୁଅ ଅନ୍ଧ, ମୋ ବାପା ପରା ତୋର ବବାସୁର ହେବେ, ହଁ କି ନାଇଁ? ବଡ ଶ୍ୱଶୁର ଆଉ ଶ୍ୱଶୁରର ବଡ ଭାଇ। କହିଲେ ମତେ ଥଟ୍ଟା କରିବାର ଅଧିକାର ତୋର ଅଛି। ଆମ ଭାରତୀୟ ସଂସ୍କୃତିରେ ଦିଅରକୁ ଥଟ୍ଟା ପରିହାସ କରିବାର ପରମ୍ପରା ଅଛି, କିନ୍ତୁ ଗୁରୁଜନକୁ ଥଟ୍ଟା କରିବାର ଅଧିକାର କାହାର ନାହିଁ। ତେଣୁ ଦ୍ରୌପଦୀ, ତୁ ମୋ ବାପାକୁ ଲଗେଇକିରି ଅନ୍ଧ ପୁଅ ଅନ୍ଧ କହିଛୁ, ମତେ କହିଥିଲେ ସହି ଯାଇଥାନ୍ତି, ମୋ ବାପାକୁ କହିଛୁ ମୋ ମରମକୁ ବାଧିଛି, ଶପଥ କଲି ତତେ ଲଙ୍ଗଳା ନ କରିବା ଯାକେ ଛାଡ଼ିବି ନାହିଁ।
ହରି ହରି ବୋଲ।
ସେଇଦିନ ଦୁର୍ଯ୍ୟୋଧନ ଶପଥ କଲା, କହିଲା ରାଜସଭାରେ ମହାସୁର ବୀର ପରାକ୍ରମୀ ସବୁ ବସିଥିବେ, ନ୍ୟାୟବନ୍ତ ବିଦ୍ୱାନ ପଣ୍ଡିତ ଗଣ, କିନ୍ତୁ ଏମିତି ଗୋଟେ ସିଚୁଏସନ କ୍ରିଏଟ କରିବି ସମସ୍ତଙ୍କର ଆଖି ଥିବ କିନ୍ତୁ ଅନ୍ଧ ଭଳିଆ ବସିଥିବେ, ତତେ ମୁଁ ଲଙ୍ଗଳା କରିବି।
ହରି ହରି ବୋଲ।
ଦୁର୍ଯ୍ୟୋଧନ ଶପଥ କଲା। ତେବେ ମହାଭାରତ ଯୁଦ୍ଧକୁ ଆମନ୍ତ୍ରଣ କରାଗଲା ପଦେ କଡା କଥା ପାଇଁ। ଆଜିକାଲି ସଂସାରରେ ଏଇ କଡା କଥା ପାଇଁ ଖାଲି ଭାଇ ଭାଇରେ ଭିନେ ଘର। ଏଇ କଡା କଥା ପାଇଁ କେବଳ ଶାଶୁ ବୋହୂ ଅଲଗା ରୋଷେଇ କରି ଖାଉଛନ୍ତି, ବୋହୂ ଅଲଗା ରୋଷେଇ କରି ଖାଉଛନ୍ତି, ହଁ କି ନାଇଁ? ଖାଲି ଏଇ କଡା କଥା ପାଇଁ, ଆଉ କିଛି ନାହିଁ। ଅଭାବ କିଛି ନାହିଁ, ସବୁଥିରେ ଭାବ, କିନ୍ତୁ କଥାରେ ଅଭାବ। ଧର୍ମ ପାଳନ। ତେବେ କଥା କହିବାର ଧର୍ମ ପାଳନ କେମିତି ବୁଝିଲେ ମା? ଅମୃତ ବିନୟ ବଚନ, ବିନୟ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। ବୁଝିପାରୁଛନ୍ତି? ତେବେ ରାମ ଭଗବାନ ମା କୌଶଲ୍ୟାକୁ କୋଉ ଭଳିଆ କୋମଳିଆ କଥା ଟିକେ କହିଦେଲେ? ପୁଅ ସେଇଭଳି କଥା କହିବା ଦରକାର। ଆଜିକାଲି ପୁଅ ତ ହାଣିଦେଲା ଭଳିଆ କଥା କହୁଛନ୍ତି। ଆଉ ଭାଇର ଧର୍ମ, ଇଏ ତ ପୁଅର ଧର୍ମଟା ପାଳନ କଲେ ପ୍ରଭୁ ରାମଚନ୍ଦ୍ର। ଆଚ୍ଛା, ଭାତୃ ଧର୍ମଟା କେମିତି ପାଳନ କରିଥିଲେ ଭାଇ ପାଇଁ? ଭରତ ମାମୁଁ ଘରୁ ଫେରିଲେ ଭରତ, ବଶିଷ୍ଠ ଋଷି କହିଲେ ରଜା ହେଇକିରି ସିଂହାସନରେ ବସ। କହିଲେ କାହିଁ ମୋ ବଡ ଭାଇ ରାମ? କହିଲେ ସିଏ ବା ବନବାସ ଯାଇଛନ୍ତି। ସବୁ କଥା ଶୁଣିଦେଲା ପରେ ଭରତ କହିଲେ ମୁଁ ରାଜା ହେବି ନାହିଁ। କହିଲେ କାହିଁକି? କହିଲେ ଭାରତୀୟ ସଂସ୍କୃତିରେ ରାଜସିଂହାସନରେ ବଡ ଭାଇର ଅଧିକାର, ମୁଁ ଯଦି ରାଜା ହେବି ସବୁଦିନ ପାଇଁ ସଂସ୍କୃତିଟା କଳଙ୍କିତ ହେଇଯିବ, ତେଣୁ ମୁଁ ସିଂହାସନରେ ବସିବିନି।
ହରି ହରି ବୋଲ।
କହିଲେ ଅଲଗା ଉପାୟ ତ କିଛି ନାହିଁ। କହିଲେ କେମିତି ନାହିଁ? କହିଲେ କଣ ଅଛି? କହିଲେ ରାମକୁ ଯାଇକିରି ଫେରେଇ ଆଣିବା। କହିଲେ ସିଏ ମୋଟେ ଫେରିବେନି, ସତ୍ୟସନ୍ଧ ରାମଚନ୍ଦ୍ର। କହିଲେ ସିଏ ଫେରିବେ କି ନାହିଁ ଆମେ କେମିତି ଜାଣିଲେ? ଆମ କର୍ତ୍ତବ୍ୟ ଆମେ କରିବା, ଚିତ୍ରକୂଟ ପର୍ବତ ଯିବା, ଭାଇକି ଫେରେଇ ଆଣିବାକୁ ଚେଷ୍ଟା କରିବା। ଭରତ ଭଳିଆ ଭାଇ ଯାଇକିରି ରାମକୁ ଫେରେଇ ଆଣିବାକୁ ଗଲେ, କିନ୍ତୁ ଏ କରୋନା ପିରିୟଡରେ ଯାର ତିନିଟା ପୁଅ ଥିଲେ, ବଡ ଭାଇଟି ହସ୍ପିଟାଲରେ କରୋନାରେ ମରିଗଲା, ସାନ କହୁଛି ମୋ ଝିଆଟା ମରିଯାଆନ୍ତା କି।
ହରି ହରି ବୋଲ।
ଆଉ ଜଣେ ପଚାରିଲା, କିରେ ଭାଇଟା ମରିଯିବାକୁ କାହିଁ ଚାହୁଁଛୁ? କହିଲା, ମରିଗଲେ ପୈତୃକ ସମ୍ପତ୍ତି ଯାକ ସବୁ ମୋର। ବୁଝିପାରୁଛନ୍ତି ନା କଥା? ତ୍ରେତୟା ଯୁଗରେ ଭାଇ ଯାଉଥିଲା ଭାଇକି ଫେରେଇ ଆଣିବାକୁ, ମୋର ରାଜସିଂହାସନ ଦରକାର ନାହିଁ। 14 ବର୍ଷ କାଳ ରାଜସିଂହାସନ ଫୁଟବଲ ହେଇଗଲା, ଗୁରୁତ୍ୱହୀନ, ସିଂହାସନର କୌଣସି ମୂଲ୍ୟ ରହିଲା ନାହିଁ। କଣ ପାଇଁ ଜାଣିଛ? ଇଏ ଯାଉଛନ୍ତି ଚିତ୍ରକୂଟ ପର୍ବତ, ଭାଇ ସିଂହାସନ ତମର। ରାମ ଠେଲି ଦେଲେ ଗୋଇଠାଟେ ମାରିକିରି ଫୁଟବଲ ଭଳିଆ ସିଂହାସନକୁ। ଭରତକୁ କହୁଛନ୍ତି ତୁ ନେ, ଭରତ ଠେଲି ଦଉଛି ସିଂହାସନ, କହିଲେ ସେଇଟା ମୋର ଦରକାର ନାହିଁ। 14 ବର୍ଷ କାଳ ସିଂହାସନ ଫୁଟବଲ ହେଇକିରି ରହିଲା ଭରତ ଆଉ ରାମ ଦୁଇ ଭାଇଙ୍କର ଦୃଷ୍ଟିଭଙ୍ଗୀରେ।
ହରି ହରି ବୋଲ।
କେହି ରାଜସିଂହାସନ ଚାହିଁଲେ ନାହିଁ। ସିଂହାସନ କାହାକୁ କୁହାଯାଏ? ମୁଁ କହିବି ବୋଲେ ରାତି ପାହିବ, ତତ୍ତ୍ୱ ଆଡକୁ ଯଦି ପଶିଯିବି। ମତେ କହିପାରିବେ ଭାଇ ଭଉଣୀ ମାନେ? ଆଚ୍ଛା, ମଣିଷ ଯୋଉ ଆସନରେ ବସିବ ସେଟା ତ ମଣିଷ ଆସନ ହବା କଥା, ମାନବ ଆସନ। ସିଂହ ଆସନ କାହିଁକି କୁହାଗଲା? ସିଂହଟା ତ ପଶୁଟା, ପଶୁ ନାଁରେ ଆସନକୁ ନାମକରଣ କରାଗଲା କାହିଁକି? କେବେ ଏ ବିଚିତ୍ରତାକୁ ଆପଣମାନେ କେବେ ଡିପଲି ଚିନ୍ତା କରିଛନ୍ତି? ସିଂହାସନ, ଦେବତା ବସିବେ ଦେବତାସନ ହବା କଥା, ରାଜା ବସିବେ ରାଜାସନ ହବା କଥା, କିନ୍ତୁ ସିଂହାସନ କାହିଁକି? ସିଂହ ଆସନ, ସିଂହଟା ତ ପଶୁ, ତାର ବିବେକ ନାହିଁ, ତାର ଚୈତନ୍ୟ ନାହିଁ, ତା ନାଁରେ ଆସନକୁ ନାମିତ କରାଗଲା। କଣ ଦର୍ଶନ ତତ୍ତ୍ୱ ଲୁଚି ରହିଲା ୟା ଭିତରେ? ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ସିଂହ ହଉଛି ଜଙ୍ଗଲର ରାଜା, ହଁ କି ନାଇଁ? ସିଂହ ଜଙ୍ଗଲର ରାଜା। ଆଚ୍ଛା, ସିଂହକୁ କଣ ରାଜା କରାଯାଇଛି 108 କଳସୀ ତା ମୁଣ୍ଡରେ ଢାଳିକିରି? ରାଜ ତିଳକ କରାଯାଇଛି, ଟିପି ଟିପି ଚନ୍ଦନ ଲଗେଇ ଦିଆଯାଇଛି। ଆଚ୍ଛା, ସିଂହ ଯୋଉ ଜଙ୍ଗଲର ରାଜା, ତା ରାଜ୍ୟର ବାଉଣ୍ଡରୀ ଅଛି? ତା ରାଜ୍ୟର ସୀମା କୋଉ ଯାକେ କୋଉ ପର୍ଯ୍ୟନ୍ତ ନାଇଁ ତ? ତେବେ ସବୁ ପଶୁପକ୍ଷୀ ତାକୁ ରାଜା ବୋଲି ମାନିଲେ କେମିତି? ପଛପଟେ ରାଜ୍ୟପାଳ ଛିଡା ହେଇଥିଲେ, ଇଏ ରାଜା ହେଲା ବୋଲି କଣ ଶପଥ ପାଠ କରିଛି ସିଂହ ଜଙ୍ଗଲରେ? ଏମିତି ତ କିଛି ହେଇନି। ରାଜା ହବାର ଯୋଉ ବିଧି ବ୍ୟବସ୍ଥା ସେମିତି କରାଯାଇଛି କି ସିଂହ ପାଇଁ? କରାଯାଇନି ତ। ଆଉ ତାକୁ ରାଜା ହେଲା ବୋଲି କେମିତି କିଏ ସ୍ୱୀକାର କଲା? ତାର ପରାକ୍ରମ, ତାର ବଳ ବୀର୍ଯ୍ୟ ଶୌର୍ଯ୍ୟ ବପୁ, ତାର ପର୍ସନାଲିଟି, ତାର ଇଣ୍ଡିଭିଜୁଆଲିଟି, ତାର କ୍ୱାଲିଟି। ସିଂହର ଏତେ ବୀର ବିକ୍ରମ ପରାକ୍ରମ ଯେ ସିଏ ଗଲା ବେଳକୁ ତାକୁ ରାଜା ବୋଲି ଅନ୍ୟମାନେ ଆପେ ଆପେ ମାନିଯାଆନ୍ତି। ବୁଝିପାରିଲ? ତେବେ ରାଜା ହେବାକୁ ଯୋଗ୍ୟ କିଏ? ତାହାକୁ ଲୋକ ଆପେ ଆପେ ମାନିବେ। ଇଲେକ୍ସନ ନୁହେଁ, ସିଲେକ୍ସନ। ରାମ ଭଗବାନ ଇଲେକ୍ଟେଡ ନା ସିଲେକ୍ଟେଡ? ରାମ ଭଗବାନ ସିଲେକ୍ଟେଡ। କଣ ପାଇଁ ଜାଣିଛ? ଯେତେବେଳେ ଯାଉଛନ୍ତି ବନବାସ, ରାଜ୍ୟବାସୀ ସବୁ ତାଙ୍କ ପଛେ ପଛେ ଧାଇଁଲେ। ରାମ ଅଧା ବାଟରେ କହୁଛନ୍ତି, ତମେ ଇଆଡେ କୁଆଡେ ଆସୁଛ, ତମେ ଫେରି ଯାଉନା। କହିଲେ ନାଇଁ, ତମେ ରାଜା ହେଇଥିଲେ ଆମକୁ ଖୁସି ଲାଗିଥାନ୍ତା। ପ୍ରଭୁ ରାମଚନ୍ଦ୍ର କହିଲେ, ମୁଁ କଣ ରାଜା ହେଇନି? କହିଲେ କାହିଁ ରାଜା ହେଲ ଯେ, ରାଜସିଂହାସନ ତ ଖାଲି ପଡିଛି, ହୀରା ନୀଳାମତି ମାଣିକ୍ୟ ଦାମିକା ଧାତୁରେ ତିଆରି ରାଜସିଂହାସନ ଖାଲି ପଡିଛି, ତମେ କେତେବେଳେ ରାଜା ହେଲ? ପ୍ରଭୁ ରାମଚନ୍ଦ୍ର କହିଲେ, ମୁଁ ରାଜା ନ ହେଇଥିଲେ କଣ ତମେ ମୋ ପଛେ ପଛେ ଆସିଥାନ୍ତ? ରାଜ୍ୟବାସୀ କହିଲେ, ସତେ ତ, ଆରେ ଆମେ କୋଉ ପ୍ରେମରେ ପଡି ଚୁମ୍ବକ ଲୁହାକୁ ଟାଣିଲା ଭଳି ତାଙ୍କ ପଛେ ପଛେ ଆମେ ଧାଉଁଛେ। ସରଜୁ ନଦୀ ପର୍ଯ୍ୟନ୍ତ ଧାଇଁ ଧାଇଁ ପଳେଇଲେ। ରାମ ଭଗବାନ କହିଲେ, ମୁଁ ସିଂହାସନରେ ବସିକିରି ସିନା ରଜା ହେଇନି, ତମ ହୃଦ ସିଂହାସନରେ ବସି ସାରିଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏଇ ହଉଛି ବାସ୍ତବରେ ପରାକ୍ରମ। ତେଣୁ ସିଂହ ଯେମିତି ରାଜ ତିଳକ କରା ନ ଯାଇଛି, ସିଏ ଜଙ୍ଗଲର ରାଜା, ଆପେ ଆପେ ସମସ୍ତେ ତାଙ୍କୁ ମାନିଗଲେ। ତେଣୁ ସିଏ ପ୍ରକୃତରେ ରାଜା, ଯାହାକୁ ସମସ୍ତେ ଆପେ ଆପେ ସ୍ୱୀକାର କରିବେ, ନତମସ୍ତକ ହେଇ ମୁଣ୍ଡିଆ ମାରିବେ। ଆପଣଙ୍କ ଗାଁରେ କିଏ ଗୋଟେ ଭଲ ଲୋକ ଥିବ, ଭଲ କଥା କହୁଥିବ, ନ୍ୟାୟପରାୟଣ ହେଇଥିବେ, ତାକୁ ଆପେ ଆପେ ଲୋକ ମାନିଯିବେ। ଆଉ କିଛି ଲୋକ ଅଛନ୍ତି ଲବି ଲଗେଇ କହନ୍ତି, ଏଇ ମତେ ଦିଅରେ ମାନପତ୍ରଟେ, ମତେ ଫୁଲମାଳଟେ ଦିଅ, ମତେ ମାନ, ଜବରଦସ୍ତ। ସେ ମାନିବା ବାସ୍ତବ ମାନିବା ନୁହେଁ। କଣ ମା ବୁଝିପାରୁଛନ୍ତି? ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ତ୍ରେତୟା ଯୁଗରେ ଭାଇ ପାଇଁ ଭାଇର ମନୋବୃତ୍ତି କେମିତି ଦେଖିଲ ନା? ଆହୁରି ଯଦି କହିବି ଆହୁରି କଡା କଥା ଅଛି। ଭରତ ନନ୍ଦୀଗ୍ରାମରେ ଅଛନ୍ତି, ଭାଇ ପ୍ରତି ଭାଉଜ ପ୍ରତି ସ୍ନେହ ଭକ୍ତି ସମ୍ମାନ କେମିତିଆ ଶୁଣନ୍ତି। ଭରତ ନନ୍ଦୀଗ୍ରାମରେ ଅଛନ୍ତି, ସିଂହାସନରେ ବସିଲେନି, ଦାସପଣରେ ସେବକପଣରେ ରାଜ୍ୟ ଦାୟିତ୍ୱ ତୁଲଉଛନ୍ତି। ଦିନେ ରାତି ଅଧରେ ମାଣ୍ଡବୀ ଆସିଲେ ରଥରେ ବସିକି।
ରାତି ଅଧରେ ଦିନେ ମାଣ୍ଡବୀ ଆସିଲେ, ଭରତଙ୍କ ସ୍ତ୍ରୀ। ଯେତେବେଳେ ପହଞ୍ଚିଗଲେ ନନ୍ଦୀଗ୍ରାମରେ, ଭରତ ଦେଖିକିରି ଆଶ୍ଚର୍ଯ୍ୟ, କହିଲେ ମାଣ୍ଡବୀ, ଏତେ ରାତିରେ ତୁମେ କୁଆଡେ ଆସିଲ? କହିଲେ କୁଆଡେ ଆସିଲି ମାନେ? କହିଲେ ହଁ, ଏତେ ରାତିରେ ରାଜଉଆସ ଛାଡି ଅଯୋଧ୍ୟାର କୂଳବଧୂ ତୁମେ ଆସିଲ କାହିଁକି? କହିଲେ ମୋ ସ୍ୱାମୀ ଦୁଃଖ ପାଉଛନ୍ତି। ସ୍ୱାମୀକି ଦେଖା କରିବାରେ ସ୍ତ୍ରୀର କଣ ଅଧିକାର ନାହିଁ? ମୁଁ ସ୍ୱାମୀକି ଦେଖା କରିବାକୁ ଆସିଛି। ତମେ ମତେ ହାତ ଧରି ବାହା ହେଇଛ, ତମକୁ ଦେଖା କରିବାର ମୋର ସାମାନ୍ୟତମ ଅଧିକାର କଣ ନାହିଁ? ମତେ ପଚାରୁଛ କୁଆଡେ ଆସିଛ ବୋଲି? କହିଲେ ପଚାରୁଛି କାହିଁକି ଜାଣିଛ ମାଣ୍ଡବୀ? କହିଲେ କାହିଁକି? କହିଲେ ମୋ ବଡ ଭାଇ ବାପ ସମାନ, ଭାଉଜ ମା ସମାନ, ସେମାନେ ଜଙ୍ଗଲରେ ଅଛନ୍ତି, ସେମାନେ ଫଳମୂଳ ଖାଇ ବଞ୍ଚିଛନ୍ତି, ତେଣୁ ମୁଁ ବି ଫଳମୂଳ ଖାଉଛି, ମୁଁ ବି ରାଜଭୋଗକୁ ତ୍ୟାଗ କରିଛି। ଭାଇଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ। ମୋ ଭାଇ ଯୋଉ ପରିବେଶ ପରିସ୍ଥିତିରେ ଅଛନ୍ତି, ମୁଁ ସେଇ ପରିବେଶ ପରିସ୍ଥିତିରେ ରହିଲେ ଭ୍ରାତୃତ୍ୱରେ ଛଳନା କପଟତା ହେବ ନାହିଁ, ପ୍ରକୃତରେ ଭକ୍ତି ହବ ଆଉ ସମ୍ମାନ ହବ। ମୁଁ ସେଇଥିପାଇଁ ନନ୍ଦୀଗ୍ରାମରେ ଅଛି ଭାଇଙ୍କ କଥାକୁ ମାନି। କିନ୍ତୁ ତମେ ଆସିଛ କାହିଁକି? କହିଲେ କାହିଁ, ରାମଙ୍କ ସହିତ ସୀତା କଣ ନାହାନ୍ତି? କହିଲେ ମାଣ୍ଡବୀ, ରାମଙ୍କ ସହିତ ସୀତା ଅଛନ୍ତି ସତ୍ୟ, କିନ୍ତୁ 14 ବର୍ଷ ପିତୃସତ୍ୟ ପାଳନ କରିବାକୁ ଯାଇଛନ୍ତି, ତାହା ହେଉଛି ବ୍ରତ। ବ୍ରତ ପାଳନ କଲା ବେଳେ ମନକୁ ଅପବିତ୍ର କରା ନଯାଏ, ଦେହକୁ ଅପବିତ୍ର କରାଯାଏ ନାହିଁ। ତେଣୁ ରାମ ସୀତାଙ୍କ ଭିତରେ 14 ବର୍ଷ ପାଇଁ ଦେହ ସମ୍ପର୍କ ନାହିଁ।
ହରି ହରି ବୋଲ।
ତେଣୁ ମାଣ୍ଡବୀ, ତୁମେ ମୋ ପାଖକୁ ଆସିଛ, ରାମଙ୍କ ଭଳି ମୋର ସାଧନା ନାହିଁ, ତମକୁ ଦେଖିଲା ମାତ୍ରେ ମୋ ମନ ଚଞ୍ଚଳ ହେଇଯିବ, ମୋ ଭିତରେ ଯୌନ ଆକାଂକ୍ଷା ସୃଷ୍ଟି ହେବ, ନାରୀକି ଦେଖିଲା ବା ମାତ୍ରେ ମଣିଷ ମୋହଗ୍ରସ୍ତ ହେଇଯିବ। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ହେ ମାଣ୍ଡବୀ, ମୋର ଧର୍ମ ପତ୍ନୀ, ତମେ ମତେ ଦୟା କର, 14 ବର୍ଷ ପାଇଁ ମୋ ପାଖକୁ ଆଉ ବିଲକୁଲ ତୁମେ ଆସିବ ନାହିଁ।
ହରି ହରି ବୋଲ।
କହିଲେ ସ୍ୱାମୀ ଠାରୁ ଦୂରେଇ ରହିବି? କହିଲେ ହଁ ମାଣ୍ଡବୀ, 14 ବର୍ଷ ପାଇଁ ତମେ ମୋର ସ୍ତ୍ରୀ ନୁହେଁ, 14 ବର୍ଷ ପାଇଁ ରାମ ଫେରି ଆସିବା ପର୍ଯ୍ୟନ୍ତ ତମେ ମୋର ମା ହେଇଯାଅ।
ହରି ହରି ବୋଲ।
ତେବେ କଥାଟି ବୁଝିପାରିଲେ, ଭାଇ ପାଇଁ ଭାଇର କେତେ ତ୍ୟାଗ। ଭାଇ ପାଇଁ ଭାଇ ସମସ୍ତ ସୁଖ ଭୋଗକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହଉଥିଲେ ତ୍ରେତୟା ଯୁଗ ସଂସ୍କୃତିରେ। ହଁ କି ନାଇଁ ମା ମାନେ? ଆ କଳି ଯୁଗରେ ଭାଇ ପ୍ରତି ଭାଇର ତ୍ୟାଗ ଅଛି? ବୋପାଲୋ ମା, ଚାଖେଣ୍ଡେ ଜାଗା ଯଦି ତାଆଡେ ପଳେଇଲା, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ। ବୁଝିପାରୁଛନ୍ତି ନା କଥା? କଳି ଯୁଗ ଇଏ, କିନ୍ତୁ ଭଗବାନ ପ୍ରତି ଯୁଗରେ ଭ୍ରାତୃତ୍ୱ ରକ୍ଷା କରିଛନ୍ତି। ହଁ କି ନାହିଁ? ପ୍ରତି ଯୁଗରେ। ମତେ ମା ମାନେ କହିଲ, ପୁରୀ ବଡ ଦେଉଳକୁ ଦର୍ଶନ କରିବାକୁ ଯାଉଛ, ରତ୍ନ ବେଦୀରେ ସ୍ତ୍ରୀ କି ଧରି ଜଗନ୍ନାଥ ବସିଛନ୍ତି ନା ଭାଇ ଭଉଣୀ କି ଧରିକିରି ବସିଛନ୍ତି? ରତ୍ନ ବେଦୀ ଉପରେ କାହାକୁ ଧରିକିରି ବସିଛନ୍ତି? ଜଗତ ଯାକୁ କୋଉ ସମ୍ପର୍କ ପ୍ରଦର୍ଶନ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନା ଭାଇ ଭଉଣୀ ସମ୍ପର୍କ? ଜଗନ୍ନାଥ ମହାପ୍ରଭୁ। ଆଚ୍ଛା, ସ୍ତ୍ରୀ କି ଅବହେଳା କରିଛନ୍ତି କି? ବିଲକୁଲ ନୁହେଁ। ସ୍ପେଶିଆଲ କ୍ୱାର୍ଟର, ଆଉ ତାଙ୍କ ପାଇଁ ଶ୍ରୀମନ୍ଦିର ତିଆରି ହେଇନି ନା? ଇଏ ଭାଇ ଭଉଣୀ ପଛକେ ଗୋଟେ ଜାଗାରେ ବସିଛନ୍ତି, ସ୍ପେଶିଆଲ କ୍ୱାର୍ଟର ଦିଆଯାଇଛି ମା ଲକ୍ଷ୍ମୀଙ୍କ ପାଇଁ। ପୁଣି ତାଙ୍କ ନାଁରେ ପେପର will ହେଇଛି, ଜମିବାଡିର କବଲା, ଶ୍ରୀମନ୍ଦିର, ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାଁରେ ଟୋଟାଲଟା ମନ୍ଦିର। କିନ୍ତୁ ରତ୍ନ ବେଦୀରେ ଭାଇ ଭଉଣୀ କି ଧରି ସାଥିରେ ବସିଲେ। ତେବେ ସମ୍ପର୍କଟା, ମୂଳ ସମ୍ପର୍କଟା କୋଉଟା? ସ୍ତ୍ରୀ ଯାଇ 25-30 ବର୍ଷ ହେଲା ପରେ ଘରକୁ ଆଇଛି ନା ଆଉ। ମୂଳରୁ କାହା ସହିତ ସମ୍ପର୍କଟା ନିବିଡ଼ ଥିଲା? ବାପା ମା ଭାଇ ଭଉଣୀ, ଏ ସମ୍ପର୍କ ହଉଛି ମୂଳ ସମ୍ପର୍କ। କିନ୍ତୁ ବର୍ତ୍ତମାନ ସଂସାରରେ କୋଉ ସମ୍ପର୍କଟାକୁ ମୂଳ ସମ୍ପର୍କ ବୋଲି ଭାବିଛନ୍ତି? ବାପା ମାକୁ କାଳେ ସେବା ଦବ ବୋଲି ବାହାନାଟିଏ କରିଦେଲେ, କହିଲେ ଏଠି ବା ଜାଭିୟର ସ୍କୁଲ ନାହିଁ, ଆଉ ଛୁଆଟା ଭଲ ପଢିବ ବୋଲି ଚାହୁଁଛି ଇଂଲିଶ ମିଡିୟମ ସ୍କୁଲରେ, ଆମେ ଢେଙ୍କାନାଳରେ ଭଡା ଘରେ ରହିଛୁ। କହିଲେ ଆଉ ତମ ଶାଶୁ ଶ୍ୱଶୁର? କହିଲେ ପତଳାରେ ଅଛନ୍ତି। ଶାଶୁ ଶ୍ୱଶୁର ପତଳାରେ ରହୁଛନ୍ତି, ଆମେ ଢେଙ୍କାନାଳରେ ରହୁଛୁ କୁଞ୍ଜକାନ୍ତରେ। ମନଫଟ ସ୍କୁଲଟା ସେଠୁ ପାଖ, ମନଫଟ ରୋଟାରୀ ପବ୍ଲିକ ସ୍କୁଲ, ଜାଭିୟର ସ୍କୁଲରେ ଆମ ପୁଅ ପାଠ ପଢୁଛି। କହିଲେ ତମେ ମାକୁ ଛାଡିଦେଲ, ବାପାକୁ ଛାଡିଦେଲ ଛୁଆକୁ ମଣିଷ କରିବା ପାଇଁ? କହିଲେ ହଁ। କହିଲେ ଆଚ୍ଛା ତମେ ତମ ମାକୁ ଛାଡିଦେଲ ତ? କହିଲେ ହଁ। କହିଲେ ତମ ପୁଅ କି ପାଠ ପଢୁଛି? କହିଲେ ମୋ ପୁଅର କମ୍ପ୍ୟୁଟର ବ୍ରେନ। କହିଲେ ଜାଣିଛ କମ୍ପ୍ୟୁଟରରେ ଗୋଟେ ପାର୍ଟ ଅଛି ମଦର ବୋର୍ଡ। ହଁ କି ନାହିଁ ମା ମାନେ? କମ୍ପ୍ୟୁଟରରେ ଗୋଟେ ପାର୍ଟ ନାହିଁ ମଦର ବୋର୍ଡ? ଇରେ କମ୍ପ୍ୟୁଟର ମୁଣ୍ଡ ତ ପୁଅର ଯେ କମ୍ପ୍ୟୁଟର ମଦରକୁ ଛାଡି ପାରିଲାନି, ତମେ ତ ମଦରକୁ ଛାଡିଦେଲ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କଳି ଯୁଗରେ ସେବା ଧର୍ମ ନାହିଁ। ମା ପୁଅର ସମ୍ପର୍କ, ବାପ ପୁଅର ସମ୍ପର୍କ ନିବିଡ଼ ନୁହେଁ, ଭାଇ ଭାଇର ସମ୍ପର୍କ ନିବିଡ଼ ନୁହେଁ। ତେବେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟି କେମିତି ଥିଲା? ଆଜ୍ଞା କଥା କହିବି। ଗଙ୍ଗା ନଦୀ ପାରି ହେବାକୁ ଯାଉଛନ୍ତି। ଯେତେବେଳେ ଗଙ୍ଗା ନଦୀଟି ପାରି ହେଇଗଲେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା, ଶୃଙ୍ଗବେରପୁରର ରାଜା ଗୁହକ ସାଥିରେ ଅଛନ୍ତି। ଗଙ୍ଗା ନଦୀ ଯେତେବେଳେ ପାରି ହେଇଗଲେ, ସ୍ୱାମୀଙ୍କ ମୁହଁଟାକୁ ଅନେଇ ଦେଲେ। କିଏ? ସୀତା। ଗୋରା ତକତକ ମୁହଁ, ଶ୍ୟାମଳ ରଙ୍ଗର ମୁହଁ, ଲୋହିତ ବର୍ଣ୍ଣର ମୁହଁ, ସମ୍ପୂର୍ଣ୍ଣ କଳାକାଠ ପଡିଗଲା ଭଳି ମୁହଁରେ ଅପ୍ରସନ୍ନ। ରାମ ସବୁବେଳେ ପ୍ରସନ୍ନ, ମୁହଁଟା ଅପ୍ରସନ୍ନ କାହିଁକି ହେଲା? ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଯଦି ଏତେ ବର୍ଷ ହେଲା ବାହା ହେଇକିରି ସ୍ୱାମୀର ମନଟି ବୁଝି ନ ପାରିଲା ସ୍ତ୍ରୀ, ତେବେ ଲାଭ କଣ? ସ୍ୱାମୀର ମନଟିକି ବୁଝିଗଲେ ସୀତା, କହିଲେ ଓହୋ, ଏ କେଉଟକୁ ପାରିମୂଲ ଦବା ପାଇଁ କିଛି ପଇସା ନାହିଁ ବୋଲି ମୋ ସ୍ୱାମୀ ଟିକେ ମନଟାକୁ ସଂକୁଚିତ କରିଦଉଛନ୍ତି, ଏଇଥିପାଇଁ ଦୁଃଖ କରୁଛନ୍ତି। ମା ଜାନକୀ ସାଙ୍ଗେ ସାଙ୍ଗେ କଣ କଲେ? ମୁଦିରେ, ହାତରେ ମୁଦିଟା ଥିଲା, ମୁଦିଟା ବାହାର କରିକିରି ସ୍ୱାମୀକି ଧରେଇ ଦେଲେ। କହିଲେ ମନ ଦୁଃଖ କାହିଁ କରୁଛ? ଏ ମୁଦିଟା ନେଇକିରି ଦଉନା ସେ କେଉଟକୁ ଯିଏ ପାରି କରିଦେଲା। ପ୍ରଭୁ ରାମଚନ୍ଦ୍ର କହିଲେ ତମ ମୁଦିଟା ଦେବି ନା? କହିଲେ ତମର ଗୋଟେ ପୁଣି ମୋର ଗୋଟେ ନା? ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ହାତ ଉପରେ ହାତ ଦେଇ ଦିଆଯାଏ, କଣ ପାଇଁ କହିବେ? ହାତ ଗଣ୍ଠିର ମାନେ କଣ? କାହିଁକି ହାତ ଉପରେ ହାତଟା ଦେଇ ଦିଆଯାଏ? ହାତ ଗଣ୍ଠିଟା ପଡେ କୋଉଥିପାଇଁ? ଆଜିଠାରୁ ମୋ ହାତ ତୁମର ହାତ ହେଇଗଲା। ଆତ୍ମା ସହିତ ଆତ୍ମାର ମିଳନ, ଦେହ ସହିତ ଦେହର ମିଳନ। କଥା ଦେଲି ଦଶ ଦିଗକୁ ସାକ୍ଷୀ ରଖି, ସୁଖରେ ସୁଖୀ ହେବି, ଦୁଃଖରେ ଦୁଃଖୀ ହେବି, କାନ୍ଧରେ କାନ୍ଧ ମିଳେଇ, ପାଦରେ ପାଦ ମିଳେଇ, ହାତରେ ହାତ ମିଳେଇ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ତୁମକୁ ସହଯୋଗ କରିବି।
ହରି ହରି ବୋଲ।
ଏଇଟା ବେଦୀରେ ବସି ସ୍ୱାମୀ ସ୍ତ୍ରୀର କଥା ଦିଆ ନିଆ ହୁଏ। ତେଣୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ କହିଲେ ତମ ମୁଦିଟା ମୁଁ କେଉଟକୁ ଦେବି, କହିଲେ ବେଦୀରେ ବସିଲା ପରେ ଜନକ ଋଷି ମୋ ବାପା ତୁମକୁ ଅର୍ପଣ କରିଦେଲେ, ମୁଁ ସମର୍ପିତା ହେଇଯାଇଛି। ତେଣୁ ଯଦି ମୋ ଦେହଟାରେ ତୁମର ଅଧିକାର ଅଛି, ମୋ ଦେହର ଯୋଉ ଅଙ୍ଗରେ ଯୋଉ ଅଳଙ୍କାର ଅଛି, ତାହା କଣ ତୁମର ନୁହେଁ ସ୍ୱାମୀ?
ହରି ହରି ବୋଲ।
ସ୍ୱାମୀର ମୁହଁକୁ ଚାହିଁ ସେଦିନ ମା ଜାନକୀ ସୁନା ମୁଦିଟି ଦେଇ ଦେଇଥିଲେ। ଆଜିକାଲିକା ସ୍ତ୍ରୀ ହେଲେ କଣ କହିବେ? ମତେ ଭୁଲ ବୁଝିବେନି ମା ମାନେ। ଆଜିକାଲିକା ସ୍ତ୍ରୀ କଣ କହିବେ ଜାଣିଛ? ସ୍ୱାମୀ ଯଦି କହିବ କେ ଦୋକାନଟା ବୁଡି ଗଲାଣି ଯେ, ଆଉ ବାକି ନେଲେ ତ ଲୋକ ସୁଝିଲେନି, ତ ହାରଟା ଦେଲୁ ଟିକେ ଗ୍ରାମ୍ୟ ବ୍ୟାଙ୍କରେ ବନ୍ଧା ପକେଇ କିଛି ପଇସା ଆଣିକି ବେପାରଟା ଆଉ ଥରେ ଚଲେଇବ। କହିଲା ଆଉ ଭାରି ଉଖୁଡା ଖାଉଥା, ଦେଇଥିଲା ଯେମିତି ମୋ ଭାଇ ଦେଇଛି, ଇଏ କହିଲା ମୋ ହାରଟା ନେ, ତୁ ତ ଦେବାଳିଆ ହେଲୁ ହେଲୁ ମତେ ବି ଲକ୍ଷ୍ମୀ ଛଡା କରିବୁ। ସ୍ୱାମୀ କି ସିଧା ସିଧା ଉତ୍ତର ଦେଇଦେ। କଳି ଯୁଗରେ କଥା କହିଲେ ମୋ ହାରଟା ତତେ କାହିଁକି ଦେବି, ମୋ ହାର ଉପରେ ତମର କି ଅଧିକାର ଅଛି? ବଢିଆ କିରି କଥାଟେ କହିଦେବେ କଳି ଯୁଗର ସ୍ତ୍ରୀ ଲୋକମାନେ। ଆଚ୍ଛା, ଆ ଦେଲା ବାଲା ବି ଯିଏ ହେଇଥିବ ଦବ, ସ୍ୱାମୀର ମନଟା ବୁଝିକି ଦବ, କିନ୍ତୁ ସିଏ ବି ହାର୍ଡ କଥା କହିଲା ବାଲା କେମିତି କହିଦେବେ ଜାଣିଛ ନା? ଜଣେ ଜଣେ ଦେବେ କିନ୍ତୁ କହିବେ କଣ ଜାଣିଛ? କେଉଟକୁ ସିଧା ଧରି ଦେଇଥାନ୍ତେ, କେ ସେଟା ଦେବାଳିଆ ଲୋକଟା ତତେ କଣଟା ଦବ କିରେ କେଉଟ, ମୁଁ ଦଉଛି ନେ। ନିଜର ପ୍ରତିଷ୍ଠା, ନିଜର ଖାତିର। କିନ୍ତୁ ମା ଜାନକୀ ସେଦିନ କଣ କଲେ? ନିଜେ ଦେଲେ କି କେଉଟକୁ ସୁନା ମୁଦିଟା? ନା, ସ୍ୱାମୀଙ୍କ ହାତକୁ ବଢେଇ ଦେଲେ। ମୋ ସ୍ୱାମୀର ମର୍ଯ୍ୟାଦା ରହିବ, ମୋ ସ୍ୱାମୀ ଦିନହୀନ ନୁହେଁ, ରାଜପୁତ୍ର। ଆଜି କିନ୍ତୁ ବନବାସ ଆସିଛନ୍ତି, ତା ବୋଲି କଣ ରାଜପୁତ୍ରର ମର୍ଯ୍ୟାଦା ନଷ୍ଟ ହବ? ମୋ ବାପାଙ୍କ, ମୋ ସ୍ୱାମୀଙ୍କର ମହିମାରେ ମୁଁ ମହିମା ମଣ୍ଡିତା, ମୋ ସ୍ୱାମୀର ମର୍ଯ୍ୟାଦାରେ ମୋର ମର୍ଯ୍ୟାଦା। ତେଣୁ ମୋ ସ୍ୱାମୀକି ଧରେଇ ଦେଲି ମୁଦିଟା, ତମେ ଦେଇଦିଅ କେଉଟକୁ।
ହରି ହରି ବୋଲ।
ତେଣୁ ଇଏ ହଉଛି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ନିବିଡ଼ ସମ୍ପର୍କ। ସଜନ ବୃନ୍ଦ, ବୁଝିପାରୁଛନ୍ତି? ମୁଁ ସବୁଥିରୁ ଟିକିଏ ଟିକିଏ କହୁଛି। ଆଉ ପୁଅର ଧର୍ମଟି କେମିତି ରାମଚନ୍ଦ୍ର ଦେଖେଇ ଦେଲେ, ଭାଇ ଭାଇର ଧର୍ମ କଣ ଭରତ ଦେଖେଇ ଦେଲେ, ଆଉ ମାନେ ସ୍ୱାମୀ ସ୍ତ୍ରୀର ଧର୍ମ କଣ ମା ଜାନକୀ ଏ ନାରୀ ଜାତିକୁ ଶିକ୍ଷା ଦେଇଦେଲେ। ତେବେ ସଜନ ବୃନ୍ଦ, ପୁଣି ଭକତ ଆଉ ଭଗବାନଙ୍କ ଭିତରେ ସମ୍ପର୍କଟି କେମିତି? ହନୁମାନଜୀଙ୍କ ମନ୍ଦିରରେ ବସିଛନ୍ତି, ହନୁମାନଙ୍କ କଥା ଟିକେ କହିବାନି?
ସ୍ୱର୍ଣ୍ଣକ୍ଷେତ୍ର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଗୁରୁ ଶିଷ୍ୟ ପରମ୍ପରା ଓ ଭକ୍ତ ଭଗବାନଙ୍କ ଅମର ପ୍ରେମର ସ୍ୱାକ୍ଷର ବହନ କରିଥିବା ଭିନ୍ନ ସ୍ୱାଦର ଭଜନ ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତୁ।